Welcome, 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 welcome.
ପଇସା ଗରିବଙ୍କ କଥା ପଇସା ସମସ୍ତଙ୍କୁ ଦିଆହବ। ଆମ ସାଇକି ପଇସା ଯାଇକି ଯେ ଲିଡର ଥିବ ସିଏ ଖାଇବ, ଆମେ ଖାଇପାରିବାନି ଆମକୁ।
କମ୍ପ୍ଲେନ କଣ ମାଉସୀ?
ହଁ, କମ୍ପ୍ଲେନ କରିବ। ଆମର ତ ଦେଇଛି କାଇଁ ଆଇଲା ପଳେଇଗଲା।
କଣ କମ୍ପ୍ଲେନ?
ପାଇଖାନା ନାହିଁ।
ଆଜ୍ଞା।
ଦେଖିଲେ ଖୁସି ହେଲେ?
ନା?
ଆମର ଖୁସି ହେଲା, ପାଣ୍ଡିଆ ନନାକୁ ଦେଖିଲେ ବହୁତ ଖୁସି।
ପୁରା ଖୁସି।
ବହୁତ ଆନନ୍ଦ। ଖାଏ କି ନ ଖାଏ।
ଆପଣ
ଖୁସି ତ?
ଦେଖିଲେ ନା ପାଣ୍ଡିଆ ବାବୁ?
ଆପଣମାନେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଦିଲଦାର କରୁଛି ଆପଣଙ୍କୁ ନମସ୍କାର। ତ ଗାଇଜ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାହାନଗାରେ। ବାହାନଗାରେ ଆଜି ଆସୁଛନ୍ତି ଆମର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଆପଣମାନେ ଜାଣିଥିବେ, ବାହାନଗା ଆଜି ବାଲେଶ୍ୱର, ବାହାନଗା, ସୋର ଆଉ ନୀଳଗିରିକି ଆସୁଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି ବାହାନଗାରେ। ତ ଦେଖିବା ଚାଲନ୍ତୁ, ପାଣ୍ଡିଆନ ବାବୁଙ୍କ ସହିତ ଆଜି ଦେଖା ହେବ କି ନାହିଁ। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ତାଙ୍କ ଶୋରେ ଆଜି ଦେଖିବା। ପାଣ୍ଡିଆନ ବାବୁଙ୍କୁ ଆଜି ମୁଁ ମିଟଅପ୍ କରିବି, ଦେଖିବା ତାଙ୍କ ସହିତ ଦେଖା ମିଳୁଛି କି ନାହିଁ। ଆଉ ଏପଟେ ସବୁ ଲୋକମାନେ ସ୍ୱାଗତ କରିବା ପାଇଁ ଏପଟେ ସବୁ ପୁଲିସ ସାର୍ ମାନେ ଠିଆ ହେଇଛନ୍ତି। ଆଉ ସେପଟେ ଆମର ସବୁ ମହିଳାମାନେ ଫୁଲମାଳ ଧରି ଠିଆ ହେଇଛନ୍ତି। ତ ଗାଇଜ୍, ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କ ହେଲିକପ୍ଟର ଟେକଅପ୍ କରିସାରିଛି। ତ ନ୍ୟାସନାଲ ବର୍ତ୍ତମାନ ଜାମ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ସମସ୍ତ କର୍ମୀମାନେ ଦେଖନ୍ତୁ, ଦେଖିବା ପାଇଁ ପୁରା ଭିଡ଼ ଅଛନ୍ତି, ଉତ୍ସୁକ ଅଛନ୍ତି। କ'ଣ କହିବେ ଆପଣ? କାହାକୁ ଦେଖିବାକୁ ଆସିଛନ୍ତି ଭାଇ? କିଛି କହୁନାହାନ୍ତି। ଇଏ ଆମର କ୍ୟାମେରା ଭାଇ ବି ଅଛନ୍ତି, ଇଏ ଆମ ଦୋସ୍ତ ଭାଇ। କ'ଣ କହିବେ ଆପଣ? ଆଉ ଖାଲି ଫଟୋ ଉଠେଇବେ। ଏ ଦେଖିପାରୁଥିବେ ଭାଇମାନେ, ସବୁ କର୍ମୀମାନେ କେମିତି ପୁରା ଉତ୍କଣ୍ଠାର ସହିତ ଚାହିଁକି ରହିଛନ୍ତି ପାଣ୍ଡିଆନ ବାବୁ ଟିକେ ଝଲକ ପାଇବା ପାଇଁ। ଆପଣ କ'ଣ କହିବେ? କୁହନ୍ତୁ କିଛି, ହାତ ହଲେଇଲେ କ'ଣ? କିଛି ଅଭିଯୋଗ ଆପଣଙ୍କର କିଛି ନାହିଁ? ଦେଖିପାରୁଥିବେ, ପୁରା ଜାମ୍ ହେଇଛି ବର୍ତ୍ତମାନ ନ୍ୟାସନାଲ ବି, ଲୋକ ପୁରା ଖଚାଖଚ ଭରି ହେଇଛନ୍ତି। ଦେଖନ୍ତୁ, ପାଣ୍ଡିଆନ ବାବୁ ଆଗେ ଆଗେ ପୁଲିସ ଆସୁଛି। ଏଇଠି ସେ ବର୍ତ୍ତମାନ ଓହ୍ଲେଇବେ। ବର୍ତ୍ତମାନ ପୁରା ଫୁଲ ମାଳ ସବୁ ଦେଇକି ଅଛନ୍ତି।
ଏ ଭାଇ ସବୁ ଢୋଲ ବଜେଇଲେଣି। ସବୁ ଭାଇମାନେ ଢୋଲ ବଜେଇକି ପାଣ୍ଡିଆନ ବାବୁଙ୍କୁ ସ୍ୱାଗତ କରାଯିବ ନା କଣ ଭାଇ? ପୁରା ନିଆଁ ଲଗେଇଦବ ନା?
ପୁରା ନିଆଁ ଲଗାଯିବ।
ଭାଇମାନେ ପୁରା କହୁଛନ୍ତି ନିଆଁ ଲଗେଇଦବ।
ସାର୍ଙ୍କୁ ପୁରା ସ୍ୱାଗତ ଜଣାଯିବ, ପୁରା ଧୁମଧାମ ବଜେଇକି।
ପୁରା ଆଗ ଲଗେଇଦେବା।
ପୁରା ଆଗ ଲଗା ଦେବା।
ଏ ଭାଇ ପୁରା ନିଆଁ କାଟିଦେବେ କହିଲେଣି।
ନିଆଁ କାଟିଦେବ ଭାଇ କହିଛନ୍ତି।
ଆଉ ପାଣ୍ଡିଆନ ବାବୁ ଆସିବା ପାଇଁ ଚାରି ସାଇଡରେ ଦେଖନ୍ତୁ, ପୁରା ଟ୍ରାଫିକ ସବୁ ପୁରା ଜାମ ହେଇଗଲାଣି। ଗାଁ ସେଇଟା ଦେଖନ୍ତୁ ମଞ୍ଚ, ଏଇ ପୁରା ପଡ଼ିଆ ସାରା ଲୋକ ଭର୍ତ୍ତି ହେଇଯାଇଛନ୍ତି। ମଉସା, କାହାକୁ ଦେଖିତେ ଆଇଛ?
ଯାହାକୁ ଦେଖିବା କଥା ଦେଖୁଛି।
ଏ ସବୁ ମାଉସୀ କେଇଠି ଯାଇଛନ୍ତି ଭାଉଜ? ଏ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯାଇଛନ୍ତି ଲୋକ। ଏ ଦେଖନ୍ତୁ, ପୁରା ପଡ଼ିଆ ସାରା ଲୋକ ଜାମ୍। କାହାକୁ ଦେଖିତେ ଆଇଛନ୍ତି? ମାଉସୀ କିଛି କହୁନାହାନ୍ତି। ତ ଦେଖିପାରୁଥିବେ, ପ୍ୟାଣ୍ଡେଲଟା ବନ୍ଧା ହେଇଛି, ସେଇ ପ୍ୟାଣ୍ଡେଲର ଭାଷଣ ଦେବେ ପାଣ୍ଡିଆନ ବାବୁ।
ବଡ଼ ଉପରେ ତଳେ।
ଭିଡ଼ଟା ଟିକେ ଖାଲି ଆପଣ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। କେଉଁଠିକି ଆଇଛନ୍ତି ମାଉସୀ? କୋଉଠିକି ଆଇଛନ୍ତି? କୋଉଠିକି ଆଇଛନ୍ତି?
ଆଇଛନ୍ତି ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା।
ପାଣ୍ଡିଆନ ସାର୍ଙ୍କୁ ଦେଖା କରିବେ, କ'ଣ କହିବେ?
ଆଉ କୋଉଠି ଜୁହାର ହବୁ, ଆଉ କ'ଣ କହିବା?
ଦୁଃଖ ଜଣେଇବେ। ଏ ମାଉସୀ ଦେଖନ୍ତୁ, ପାଣ୍ଡିଆନ ସାର୍ଙ୍କୁ ଦେଖା
ସାର୍, ମୋର ଅନୁରୋଧ।
ଏଇ ଜାଗା ଦେଖନ୍ତୁ, ଏଇଠି ବର୍ତ୍ତମାନ ଖାଇବାର ବ୍ୟବସ୍ଥା କରାହେଇଛି। ରାଲିରେ ସବୁ ଖାଇବା ବ୍ୟବସ୍ଥା କରାହେଇଛି ସବୁ ଦେଖନ୍ତୁ, ପୁରା ଭିଡ଼ ଖଚାଖଚ। ଦେଖନ୍ତୁ, ସବୁ ଖାଉଛନ୍ତି କେମିତି।
ହ୍ୟାଲୋ। ଯେଉଁମାନେ ବ୍ୟାରିକେଡ ମଧ୍ୟରେ ଅଛନ୍ତି, କର୍ମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦୟାକରି ବାହାରକୁ ପଳେଇ ଯାଆନ୍ତୁ। ଯେଉଁମାନେ ଅଛନ୍ତି, ଭିତରେ ଅଛନ୍ତି, ବ୍ୟାରିକେଡ ଭିତରେ, ସେମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ବାହାରକୁ ପଳେଇ ଯାଆନ୍ତୁ।
ପୁରା ଲାଇନ ଦେଖନ୍ତୁ, ପୁରା ଲମ୍ବା ଲାଇନ ଲାଗିଛି, ଖାଇବା ମିଳିବ କି ନାହିଁ ସନ୍ଦେହ।
ଏବଂ ଯେଉଁମାନେ ବାହାରେ ବୁଲୁଛନ୍ତି, ଭାଇ, ଭଉଣୀ, ମା, ମାଉସୀ, ସେମାନେ ଯଥାଶୀଘ୍ର ଭିତରକୁ ପଳେଇ ଆସନ୍ତୁ କ୍ୟାମ୍ପସ ମଧ୍ୟକୁ, କାହିଁକିନା ପାଣ୍ଡିଆନ ସାର୍ଙ୍କର ଆସିବା ଟାଇମ୍ ହେଇଗଲାଣି।
ଏଠି ନନଭେଜ ଲାଇନ ଭାଇ, ଲମ୍ବା ଲାଇନ।
ଆଉ ମାତ୍ର 10 ମିନିଟ୍ ମଧ୍ୟରେ ଆମ ଗହଣରେ ଆସି ପହଞ୍ଚିବେ। ତ ସମସ୍ତଙ୍କୁ ଅନୁରୋଧ, ଯେତିକି ବି ଅଛନ୍ତି ମା, ଭଉଣୀ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକ ସଙ୍ଗରେ ହୁଳହୁଳି ସହିତ ସମସ୍ତେ ଛିଡ଼ା ହେଇ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବେ।
ଦେଖନ୍ତୁ ଭିଡ଼। ଆଉ 5 ମିନିଟ୍ ଭିତରେ ପାଣ୍ଡିଆନ ଆସିଯିବ ଦେଖନ୍ତୁ।
ତ ଯେଉଁମାନେ ବାହାରେ ବୁଲୁଛନ୍ତି, କ୍ୟାମ୍ପସ ମଧ୍ୟକୁ ପଳେଇ ଆସନ୍ତୁ।
ପଇସା ଖାଇବା କେବେ ହେଇଛି? ଖାଇବା, ଖାଇବା।
ସମୟ ହେଇଯାଇଛି, ମାତ୍ର ଆଉ 10 ମିନିଟ୍ ମଧ୍ୟରେ ଲ୍ୟାଣ୍ଡ ଅପ୍ କରିବେ ବାହାନଗରରେ ପାଣ୍ଡିଆନ ସାର୍।
ଗାଇସ୍, ଫାଇନାଲି ପାଣ୍ଡିଆ ବାବୁ ବର୍ତ୍ତମାନ ବାହାନଗାରୁ ବିଦାୟ ନେଇଯାଇଛନ୍ତି। ସେ ବର୍ତ୍ତମାନ ସ୍ୱର ଯିବେ। ଆଉ ଲୋକମାନଙ୍କର ରିଆକ୍ସନ୍ କ'ଣ କ'ଣ ତାଙ୍କର ଅଭିଯୋଗ ଥିଲା, ଚାଲନ୍ତୁ ପଚାରିବା। କ'ଣ କହିବେ ମାଉସୀ, ପାଣ୍ଡିଆ ବାବୁ ଦେଖିଲେ? ହେଁ? ଆଉ କିଛି ଅଭିଯୋଗ?
ଅଭିଯୋଗ କ'ଣ?
ଦେଖିଛନ୍ତି ଆପଣ ଭଉଣୀ, ଦେଖିଛନ୍ତି ପାଣ୍ଡିଆ ବାବୁକୁ? ଏ କିଛି କହୁନାହାନ୍ତି। ମଉସା, ପାଣ୍ଡିଆ ବାବୁକୁ ଦେଖିଲେ ତ?
ହଁ, ଦେଖିଛି।
ହେଁ? କ'ଣ କିଛି କହିଲେ ନା କହିଲେନି?
ଭଲ କଥା କହିଲେ, ଓଡ଼ିଶା ପାଇଁ ବହୁତ ଉପକାର କରୁଛନ୍ତି।
ଆପଣ କିଛି ଅଭିଯୋଗ ଥିଲା?
ନା, ମୋର କିଛି ଅଭିଯୋଗ ନାହିଁ।
ସବୁ ଓକେ?
ସବୁ ଓକେ।
ଏ ମଉସାଙ୍କର ସବୁ ଓକେ।
ଇଆଡ଼େ ଆସ।
ଏ ଦେଖିବା ଏଠି, ଆପଣ ଦେଖିଲେ ପାଣ୍ଡିଆନ ସାର୍ଙ୍କୁ?
ହଁ।
ଦେଖିଛନ୍ତି?
ହଁ।
କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଭଲ।
ବହୁତ ଭଲ ଲାଗିଲା। ଏଠି ଯୋଉ ବାହାନଗାର ଜନସମାଗମ ପୁରା ରୋଳା ଛୁଟିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଲୁ ଯେ ଶିବାନୀ ଶଙ୍କର ରାୟଙ୍କ ଦ୍ୱାରା ଆୟୋଜିତ ବାହାନଗା ସଭା ବହୁତ ମାନେ ଶୃଙ୍ଖଳାର ସହିତ ପାଳନ କରାଗଲା। ପାଣ୍ଡିଆନ ସାର୍ଙ୍କୁ ଉଚ୍ଚଶିତ ମାନେ ସମ୍ବର୍ଦ୍ଧନା ଦିଆଗଲା। ଏଇଟା ବହୁତ ଭଲ ଲାଗିଲା।
ଆଉ
ଆମେ ପାଣ୍ଡିଆନ ସାର୍ଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛେ, ଶିବାନୀ ଶଙ୍କର ରାୟଙ୍କୁ ଟିକଟ ଦିଆଯାଉ।
ଟିକଟ ଦିଆଯାଉ।
ଦେଖାଯାଉ, ଟିକଟ ପାଇଁ ଆବେଦନ କରିଛନ୍ତି ଶିବାନୀ ଶଙ୍କର ରାୟଙ୍କୁ।
ରାୟ।
ଆପଣ?
ମୋର ସେଇଆ।
ସେଇଆ।
ହଁ।
ଦେଖାଯାଉ। ଭିଡ଼ ବର୍ତ୍ତମାନ ଅସଂଖ୍ୟ ଭିଡ଼ ପାଣ୍ଡିଆନ ବାବୁଙ୍କୁ ଦେଖିବା ପାଇଁ। ରାସ୍ତା ବି ଜାମ୍ କରିଦେଇଛନ୍ତି। ପାଣ୍ଡିଆନ ବାବୁ ବର୍ତ୍ତମାନ ଷ୍ଟେଜ ଉପରେ ଚଢ଼ି ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି, ପୁରା 2 ଲକ୍ଷ ପାଖାପାଖି ଲୋକ ଜଣାପଡୁଛି।
ତିନି
ଭିଡ଼ ଚାଲରେ।
ଭିଡ଼ ଭାଇ, ଅଜ୍ଞାନ ଭିଡ଼। ଷ୍ଟେଜରେ ବର୍ତ୍ତମାନ ପାଣ୍ଡିଆ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଗତ ଜୁନ ମାସରେ ମୁଁ ଆପଣଙ୍କ ପାଖରେ ଆସିଥିଲି। ସେ ଟ୍ରେନ୍ ଆକ୍ସିଡେଣ୍ଟ ପରେ ମୁଁ ଆସିଥିଲି। ଆପଣମାନେ ଦୁଇ ତିନିଟା ଅନୁରୋଧ ରଖିଥିଲେ ସେ ସମୟରେ।
ବର୍ତ୍ତମାନ ନ୍ୟାସନାଲ ରୋଡ ଟିକେ ଜାମ୍ ହେଇଯାଇଛି, କାହିଁକିନା ମିଷ୍ଟର ପାଣ୍ଡିଆନ ବାବୁ ଆସିଛନ୍ତି। ପୁଲିସ ଗାଡ଼ି ଆଗରେ ଆସିଗଲାଣି ଆଉ ଲୋକମାନେ ସବୁ ଚାହିଁକି ରହିଛନ୍ତି। ନେତା, କର୍ମୀ, ରିପୋର୍ଟର ସମସ୍ତେ ଆସିକି ଏଠି ପୁରା ମଜବୁତ ଅଛନ୍ତି ବାହାନଗାରେ। ବର୍ତ୍ତମାନ ତାଙ୍କ ଗାଡ଼ି ସେଠୁ ବାହାରିବ। ଆଉ ଏପଟ ଟିକେ ଦେଖନ୍ତୁ, ଗାଡ଼ି ଟିକେ ଜାମ୍ ହେଇଛି ନ୍ୟାସନାଲରେ। ଆଉ ଏସବୁ ପବ୍ଲିକ, ପୋଲିସ ଭାଇମାନେ ଆମର ସବୁ ହାତ ହଲଉଛନ୍ତି। ଏଇ ଗାଡ଼ି ଏଇ ଆସୁଛି ବର୍ତ୍ତମାନ, ଦେଖନ୍ତୁ ଏଇ ପୋଲିସ ଗାଡ଼ି।
ମଞ୍ଜୁର କରିଛନ୍ତି ଏବଂ କାମ ଚାଲୁଛି। ଏ ଆପଣଙ୍କ ଅଞ୍ଚଳରେ ଥିବା ବାହାନଗାରେ ଥିବା 13ଟି ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ସାମିଲ କରିକି 4 କୋଟି 25 ଲାଖ ଟଙ୍କାର କାମ ଚାଲୁଛି। ମୁଁ ଗତ ଥର ଆସିବା ବେଳେ ଆପଣମାନେ ମୋ ପାଖରେ 80 ଖଣ୍ଡେ ଦରଖାସ୍ତ ଦେଇଥିଲେ। ସେ 80 ଦରଖାସ୍ତରୁ ପାଖାପାଖି 70 ଦରଖାସ୍ତ ସମାଧାନ ହେଇଗଲା, ଟଙ୍କା ବି ପାଇଲେ। କେତେ ଟଙ୍କା ପାଇଛନ୍ତି? 2 କୋଟି 3 ଲାଖ ଟଙ୍କା ପାଇଛନ୍ତି। ଆଜି ମଧ୍ୟ ମୋ ପାଖରେ ଯୋଉ ବି ଦେଇଛନ୍ତି, ସେଟାକୁ ବି ପୁରାପୁରି ବିଚାର କରାଯିବ। ମୁଁ ଗତ ଥର ଜୁନ ମାସରେ ଆସିଥିଲି, ଏବେ ହେଲା ଜାନୁଆରୀ, 6 ମାସ ହେଇଛି। 6 ମାସ ଭିତରେ ବାହାନଗା ବ୍ଲକ, ମାତ୍ର ବାହାନଗା ବ୍ଲକରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ ସବୁ ଚାଲୁଛି। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣ ଏପଟକୁ ସ୍କୁଲ ଦେଖନ୍ତୁ, ସେପଟକୁ ହସ୍ପିଟାଲ ଦେଖନ୍ତୁ, ସାଲ୍ଟ ରାସ୍ତା ଦେଖନ୍ତୁ, ସବୁ ଦେଖନ୍ତୁ, ସବୁରେ କାମ ଚାଲୁଛି। ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆଜି ଆପଣମାନେ ବୋଧେ ବହୁତ ଦରଖାସ୍ତ ଦେଇଛନ୍ତି ମୋତେ। ଏ ଦରଖାସ୍ତ ଉପରେ ବି ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ଠିକ ଅଛି।
ଆମର ଏ ମାଉସୀ
ମସଜିଦର ଉନ୍ନତିକରଣ ପାଇଁ କିଏ ଦେଇଛନ୍ତି ମସଜିଦର?
ପାଣ୍ଡିଆନ ସାର୍ ମିଳିବାର ଭାଗ୍ୟ ପାଇଛନ୍ତି ଭିଡ଼ ଭିଡ଼ରେ।
ଗୋଟେ। ଦୁଇ। ତିନି, ଚାରି।
ଛୁଆ ବି ଆଶୀର୍ବାଦ ପାଇଛନ୍ତି।
ସେଠି ଯୋଉ କିଏ ବି ଦରଖାସ୍ତ ଦେଇଛନ୍ତି, ନେଇଯିବେ। ଠିକ ଅଛି, ଚାରି ପାଞ୍ଚ ଜଣ ଅଛନ୍ତି ମସଜିଦରେ ଦେଇଛନ୍ତି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି?
ହାତ ମିଳେଇଲେ ଦୁଃଖ ଜଣେଇବେ ନା।
ନାଇଁ। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି?
ଆଉ ମାଉସୀ ଆମର ହାତ ମିଳେଇ ପାରିଛନ୍ତି 2 ଲକ୍ଷ ଲୋକ ଭିତରେ, ତାଙ୍କ ଲକ୍।
10-12 ଜଣ ଥିବେ, 15 ଜଣ ଥିବେ। ଠିକ ଅଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଟିକେ ବୁଲି ବୁଲିକି ଆଉ କିଛି ଦରଖାସ୍ତ ହାତ ଉଠାଉଛନ୍ତି।
ସାର୍ ଆଇଛନ୍ତି ପରା ଏଠି କହିବେ ଆପଣ। କାଳିଆ ଯୋଜନା ପଇସା ଆସୁନି ଏଠି, ଆପଣ କହିପାରିବେ।
ସବୁ ଦରଖାସ୍ତ ନେଇଯିବେ, ବୁଲିକି ଦେଖନ୍ତୁ।
ଯେଉଁମାନଙ୍କର ନାହିଁ ଦେଖ।
ଠିକ ଅଛି, 20% ଲୋକ ଥିବେ। ଏଇ 20% ଲୋକଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆରମ୍ଭ କରିଛନ୍ତି। ମୁଁ ଅନୁରୋଧ କରିବି, ଆଜିଠୁ 16 ତାରିଖ ଭିତରେ ଆପଣମାନେ ନାମାଙ୍କନ କରିବେ, ନାମ ରେଜିଷ୍ଟର କରିବେ। ମାସ ପରେ ଆପଣମାନେ ବି କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଗ୍ରାମାଞ୍ଚଳରେ ଥିବା ସବୁ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ। ମୁଁ ଅନୁରୋଧ କରିବି, ଏଠି କିଏ ବି ବସିଛନ୍ତି ସମସ୍ତଙ୍କୁ ଜଣାନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଗ୍ରାମାଞ୍ଚଳରେ ଥିବା।